ଟୋପି ବାଲା ହେଲା। ଟୋପି ବାଲା ଗପ ଜାଣିଛ? ଟୋପି ବାଲା ଦେଖିଛ ନା? ଟୋପି ବାଲା କୋଉଠି ଗାଁକୁ ଆସେ ନା ଟୋପି ବିକ୍ରି କରିବା ପାଇଁ ନା? ତ ଆଜି ଆମେ କହିବା ନା, ଗ୍ରାମରୁ ଗୋଟେ ଟୋପି ବାଲା ଥିଲା ହେଲା। ସେ ତାର ଟୋପି ବ୍ୟବସାୟ କରେ ନା, ସେ ବ୍ୟବସାୟ କରି ତାର ଗୁଜୁରାଣ ମେଣ୍ଟାଏ ନା। ସେ ଦିନେ ଟୋପି ବିକିବା ପାଇଁ ଗୋଟେ ଗ୍ରାମକୁ ଗଲା ହେଲା। ସେ ବିଭିନ୍ନ ପ୍ରକାର ଟୋପି, ନୀଳ, ନାଲି, ସବୁଜ, ସବୁ ପ୍ରକାର ଟୋପି ବିକେ। ତ ସେ ଟୋପି ବିକ୍ରି କରି କରି ସେ ଥକିଗଲା ହେଲା, ବହୁତ ଥକିଗଲା। ତାପରେ ସେ ଅନ୍ୟ ଗାଁକୁ, ଟୋପି ତାର ବିକ୍ରି ସରୁନଥିଲା ନା, ତ ସେ ଅନ୍ୟ ଗାଁକୁ ଗୋଟେ ଟୋପି ବିକ୍ରି କରିବା ପାଇଁ ଗଲା ହେଲା। ତ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ତ ସେ ଥକି ଯାଇଥିବାରୁ ସେ ଯିବା ବାଟରେ ଗୋଟେ ଗଛରେ ପାଇଲେ ହେଲା। ସେ ଗଛରେ ମାଙ୍କଡ଼ମାନେ ଥିଲେ, ସେ ଜାଣିନଥିଲା। ସେ ସେଇ ଟୋପି ଗଛ ମୂଳେ ଟୋପିକୁ ରଖିଦେଇ, ସେ ଗଛ ଟୋପିକୁ ରଖିଦେଇ ସେ ଟିକେ ବିଶ୍ରାମ କଲା। ବିଶ୍ରାମ କରୁ କରୁ ସେ ଟିକେ ଆଖି ଲାଗିଗଲା, ତ ସେ ଟିକେ ଶୋଇପଡ଼ିଲା। ତ ମାଙ୍କଡ଼ମାନେ ଟୋପି ଦେଖି ସେମାନେ ଗଛରୁ ଓହ୍ଲେଇ ସେ ଟୋପିକୁ ନେଇଗଲେ ହେଲା। ସମସ୍ତ ଟୋପିକୁ ନେଇଗଲେ, ସମସ୍ତେ ପିନ୍ଧିଦେଲେ। ମାଙ୍କଡ଼ ଦେଖିଛ ନା? ଦେଖିଛ ତ? ଆଉ ସମସ୍ତେ ସେ ଟୋପିକୁ ନେଇଗଲେ। ସେ ଟୋପି ସମସ୍ତେ ଗୋଟେ ଗୋଟେ ପିନ୍ଧିଦେଲେ ହେଲା। ତ ତାର ନିଦ ଭାଙ୍ଗିଲା। ସେ ଦେଖିଲା ଯେ ତା ଟୋପି ନାହିଁ। ସେ ଭାବିଲା କି ତାର ଚୋର ନେଇଛନ୍ତି। ସେ ଗଛ ଉପରୁ ହଠାତ୍ ଦେଖିଲା, ଗଛ ଉପରକୁ ହେଲା, ଦେଖିଲା ସବୁ ଟୋପି ମାନେ ପିନ୍ଧିଛନ୍ତି ହେଲା। ତ ସେ ମାଙ୍କଡ଼ ମାନେ ତାକୁ, ସେ ଟୋପିକୁ ସେ ପଥର ମାରିଲା ସେ ମାଙ୍କଡ଼ ମାନଙ୍କୁ। ତ ସେ ମାଙ୍କଡ଼ ମାନଙ୍କୁ ପଥର ମାରିଲା ବେଳେ ସେ ଦେଲେନି ହେଲା, ତା ତଳକୁ ପକେଇଲେନି ହେଲା। ପକେଇଲେନି, ସେଥିପାଇଁ ସେ ଗୋଟେ ଉପାୟ ବାଛିଲା ହେଲା। ସେ ମାନେ ସେ ଯାହା ଯୋଉଟା କରୁଥିଲା, ସେମାନେ ସେ ତାକୁ ସେଇଟାକୁ ନକଲ କରୁଥିଲେ ହେଲା। ତ ସେ ଗୋଟେ ତାର ଉପାୟ ବାଛିଲା। ସେ ମଧ୍ୟ ଗୋଟେ ଟୋପି ଥିଲା ତଳେ, ସେ ଟୋପିଟାକୁ ସେ ତା ମୁଣ୍ଡରେ ପିନ୍ଧିଲା। ତାପରେ ଏମିତି ପକେଇଦେଲା ତଳକୁ ହେଲା। ତ ପକେଇଦେଲା, ସେମାନେ ତ ନକଲ କରୁଥିଲେ ନା, ତ ସେ ଟୋପି ସେମାନେ ମୁଣ୍ଡରୁ ଖୋଲିକି ତଳକୁ ପକେଇଦେଲେ। ତ ସେ ସାଙ୍ଗେ ସାଙ୍ଗେ ସେ ଟୋପିକୁ ମୁଣ୍ଡେଇକି ଏକାଠି ରଖିଦେଲା। ଆଉ ଏକାଠି ରଖିକି ସେ ତାକୁ ବାନ୍ଧେଇକି ଗୋଟେ ତା ଉପରେ ଲକ୍ କରିଦେଇକି ବ୍ୟାଗରେ ଲକ୍ କରିଦେଲା ହେଲା। କରିଦେଇ ସେ ପଳେଇଲା। ତ ଏଇ ଗପ ଆମେ କ'ଣ ଜାଣିଲେ? ତ ଏଇ ଗପରୁ ଆମେ ଜାଣିଲୁ କି ଯେ ହେଲା, ଉପାୟ ଥିଲେ ଆମେ ବୁଦ୍ଧି ଆପେ ଆପେ ଆସିବ ହେଲା।